ବିଜେପି ମେଣ୍ଟକୁ ନେଇ ହେଉଛି ଚର୍ଚ୍ଚା। ଘନ ଘନ ବସୁଛି ବୈଠକ, କିନ୍ତୁ ବୈଠକରେ ବୋଧହୁଏ ନିଷ୍ପତ୍ତି ହୋଇପାରୁନି। ନବୀନ ନିବାସରେ ବିଜେଡିର ବୈଠକ ଆଉ ଦିଲ୍ଲୀରେ ବିଜେପିର ମେଣ୍ଟ ହେବ ନା ଉଭୟ ଦଳ ଏକା ଏକା ଲଢ଼ିବେ, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ମେଣ୍ଟକୁ ନେଇ ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଠୁଛି। କାହିଁକି ଏହି ମେଣ୍ଟ? ମେଣ୍ଟର ଆବଶ୍ୟକତା କ'ଣ ରହିଛି? ବିଜେଡି କ'ଣ ମେଣ୍ଟ ନକରି ଓଡ଼ିଶାରେ ସରକାର ଗଠନ କରିପାରିବ ନାହିଁ, ନା ବିଜେପିର ଚାପ ନବୀନ ପଟ୍ଟନାୟକଙ୍କ ଉପରେ ରହିଛି? ଉଭୟ ଦଳର ତୁଙ୍ଗ ନେତା ଦେଉଛନ୍ତି ଭିନ୍ନ ଭିନ୍ନ ମତ। ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଭିତରେ ବଡ଼ ବୟାନ ରଖିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ମେଣ୍ଟ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ, ସେ ବାବଦରେ କୌଣସି ଆଲୋଚନା ମଧ୍ୟ ହୋଇନି। ରାଜ୍ୟ ନେତୃତ୍ୱ କେନ୍ଦ୍ରୀୟ ନେତୃତ୍ୱଙ୍କ ସାମ୍ନାରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଓଡ଼ିଶାରେ ବିଜେପି ଏକାକୀ ନିର୍ବାଚନ ଲଢ଼ିଲେ ଭଲ ପ୍ରଦର୍ଶନ କରିବ, ଏକଥାରେ ଦଳ ବିଶ୍ୱାସ କରେ। ଖୁବ୍ ଶୀଘ୍ର କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାହାକୁ ମାନି ଆଗକୁ ବଢ଼ିବ ଦଳ। ମେଣ୍ଟକୁ ନେଇ ସେଭଳି କୌଣସି ଚର୍ଚ୍ଚା ନାହିଁ, କେବଳ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ଏମିତି ଚର୍ଚ୍ଚା ହେଉଛି। ଏପରିକି କିଛି ଗଣମାଧ୍ୟମ ଓ ସୋସିଆଲ ମିଡିଆ ଆସନ ନେଇ ଖବର ପ୍ରସାରିତ ହେଉଛି। ବିଜେପି ଏକା ଲଢ଼ିବାର ବହୁତ ସମ୍ଭାବନା ଥିବା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ମେଣ୍ଟ କେବଳ କଳ୍ପନାକଳ୍ପିତ ବୋଲି କହିଛନ୍ତି ପୃଥ୍ୱୀରାଜ। ଅନ୍ୟପଟେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଆସନ ବୁଝାମଣାକୁ ନେଇ ଅଙ୍କ ଛିଣ୍ଡୁନଥିବା ବେଳେ ମେଣ୍ଟ ନେଇ ସସ୍ପେନ୍ସ ଲାଗି ରହିଛି। ଉଭୟ ଦଳ ମଧ୍ୟରେ ଆସନ ବୁଝାମଣା ହୋଇପାରୁନଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।